ମୁଁ ଯେଉଁଠି ପ୍ରବଚନ ଦିଏ, ପ୍ରବଚନ ପରେ ଲୋକଙ୍କୁ ପଚାରେ, ଆପଣଙ୍କର ଯଦି କିଛି ଶଙ୍କା ଅଛି ମୋତେ ପଚାରନ୍ତୁ, ମୋ କଥାକୁ ଜବରଦସ୍ତ ମାନନ୍ତୁ ନାହିଁ। ମସ୍ତିଷ୍କ ଖୋଲା କରନ୍ତି ନାହିଁ ବୋଲି ଆମେ ଅନେକ ସମୟରେ କଥାକୁ ଗ୍ରହଣ କରିପାରନ୍ତେ ନାହିଁ। ଦୁଇ ଜଣ ମୂଷା ବାଟରେ ଦେଖାହେଲେ, ଗୋଟେ ମୋଟା ମୂଷା, ଗୋଟେ ସରୁ ମୂଷା। ସରୁ ମୂଷାଟା ମୋଟା ମୂଷାକୁ ପଚାରିଲା, କହିଲା, ଭାଇ, ତୁ କେଉଁଠି ଖାଉଛୁ, କେଉଁଠି ରହୁଛୁ କି ତୁ କ'ଣ ଏତେ ମୋଟା? କହିଲା, ଭାଇ, ମୁଁ ଖଣ୍ଡ ପାହାଡ଼ରେ ଅଛି, ମିଶ୍ରି ପାହାଡ଼ରେ ଖାଉଛି, ଖାଇ ପିଇ ବଡ଼ ମୋଟା ସୋଟା ହେଇଛି, ଭଲ ଅଛି। କହିଲା, ତୁ ଏତେ ଦୁର୍ବଳିଆ କାହିଁକି? କହିଲା, ମୁଁ ଲୁଣ ପାହାଡ଼ରେ ଅଛି। କହିଲା, ଆସୁନୁ ମୋ ଖଣ୍ଡ ପାହାଡ଼ରେ ଖାଇବୁ, ମଲା ପର୍ଯ୍ୟନ୍ତ ଖାଇଲେ ବି କେଉଁ ସରିଯାଉଛି, ଆସୁନୁ। କହିଲା, ଡାକୁଛୁ, ଯିବି ତ? ନା, ହଁ, ଆସୁନୁ। କହିଲା, ଗୋଟେ କାମ କରେ, ଶେଷ ଥର ପାଇଁ ମୋ ବନ୍ଧୁବାନ୍ଧବକୁ ଦେଖା କରି ଆସେ, ପଳେଇବା। ବୁଝିହେଲା? ବନ୍ଧୁବାନ୍ଧବକୁ ଦେଖା କରିବାକୁ ଗଲା, ହାଇସା ଦେଖା କଲା। ଦେଖା କରି ଫେରିଲା ବେଳେ କହିଲା, ଶେଷ ଥର ଲୁଣଟା ଖାଇଦେଇକି ଯିବା, ଆଉ ତ ଜୀବନରେ ମିଳିବନି। ଶେଷ ଥର ଲୁଣ ଖାଇକି ଯାଇକି ପହଞ୍ଚିଲା କେଉଁଠି? ମିଶ୍ରି ପାହାଡ଼ ପାଖରେ। ମିଶ୍ରି ଖଣ୍ଡେ ତାକୁ ଯେତେବେଳେ ଦେଲା, ଥୁ ଥୁ କରି କାଢ଼ି କହିଲା, ଏଇଥିପାଇଁ ଘର ଦ୍ୱାର ଛାଡ଼ିକି ଆଇନି। କହିଲା, କରେ ସମସ୍ତଙ୍କୁ ମିଶ୍ରି ଭଲ ଲାଗେ, ତୋତେ କାହିଁ ଭଲ ଲାଗୁନି? କହିଲା, ତୋ ପାଟିର କିଛି ଦୋଷ ଅଛି, ଦେଖାନି ତ ପାଟି। ପାଟି ଦେଖିଲା ବେଳକୁ କ'ଣ ଅଛି ଆଜ୍ଞା? ଲୁଣ ଅଛି। କହିଲା, ଲୁଣ କାଢ଼, ମୁହଁ ଧୁ, ତାପରେ ଖା, କେମିତି ଲାଗିଲା? କହିଲା, ଭାଇ, ମିଶ୍ରିଟା ଏତେ ଅମୃତ ଭଳିଆ ଲାଗୁଛି ମୋତେ। କହିଲା, କାହିଁ ଖରାପ ଲାଗୁଥିଲା? ଲୁଣ ମିଶା ମିଶ୍ରି କେମିତି ଲାଗେ? ଆମ ମୁଣ୍ଡଟାକୁ ସିନା ସଫା କଲେ ଆଉ ନୂଆ ଜ୍ଞାନ ଆପଣ ନେବେ। ଆପଣ ତ ଯାହା ବୁଝୁଛନ୍ତି ସେ ଆଉ ବୁଝିଥିବା ଜିନିଷକୁ କିଛି ଦିନ ସ୍ଥିର କଲେ ତ ନୂଆ କଥା ବୁଝିବେ ନା। ଚତୁର୍ଥ ଶ୍ରେଣୀ ପାସ୍ କଲେ ପଞ୍ଚମ ଶ୍ରେଣୀକୁ ଗଲେ ପ୍ରଥମେ ପ୍ରଥମେ ପଢ଼ାଯାଏ ପୂର୍ବ ପାଠର ପୁନରାଲୋଚନା। ସେଇଟା ଛୁଆଙ୍କୁ ଭାରି ଭଲ ଲାଗେ। ଯେତେବେଳେ ନୂଆ ପାଠ ଆରମ୍ଭ ହେବ, ସେଠୁ କ'ଣ କହିବେ? ମାଷ୍ଟର ଖରାପ, ସ୍କୁଲ ଖରାପ, ବାପା ଖରାପ, ମା ଖରାପ, ସମସ୍ତେ ଖରାପ। ତ ଆଉ ନୂଆ ପାଠ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି ଆପଣଙ୍କୁ, ଟିକେ ବୁଝିଯାଆନ୍ତୁ। ସବୁଠାରୁ ଭାଗ୍ୟବାନ ମୁଁ, ଭଗବାନଙ୍କର ଆଶୀର୍ବାଦ ପାଇଛି ମୁଁ, ମୋ ଠାରୁ କେହି ଜ୍ଞାନୀ ଗୁଣୀ ନାହାନ୍ତି। ମୁଁ ସବୁ କିଛି ହେଇପାରିବି, ମୁଁ ଯାହା ଚାହିଁବି ତାହା ହେବି, ସବୁକିଛି ମୋ ହାତରେ ଅଛି, ଯାହା ଚାହିଁବି। ମୁଁ ଚାହିଁଲେ ଆଜି ଇଞ୍ଜିନିୟର ହେଇପାରିବି, ଡାକ୍ତର ହେଇପାରିବି, ଭଲ ମଣିଷ ହେଇପାରିବି, ଚାହିଁଲେ ବି ନିଜକୁ ନଷ୍ଟ କରିପାରିବି। ଏ କ୍ଷମତା ମୋ ପାଖରେ ଅଛି। ଅଛି ନା ନାଇଁ ଆଜ୍ଞା? ବାଲ୍ମୀକି ତା ପୂର୍ବରୁ ରତ୍ନାକର ଥିଲେ, ଯଦିଓ ଏଇଟା ବାଲ୍ମୀକି ରାମାୟଣ ନୁହେଁ, ଗୋଟେ ସମାଜ ଶିକ୍ଷା ପାଇଁ ଦେଉଛି। ଅନେକ ଲୋକଙ୍କର ସମ୍ପତ୍ତି ନଷ୍ଟ କରି ନିଜ ପରିବାରକୁ ପୋଷୁଥିଲା। ଦିନେ ପାଞ୍ଚ ଜଣ ସନ୍ନ୍ୟାସୀ ଦେଖାହେଲେ। ତାଙ୍କ ସନ୍ନ୍ୟାସୀର ତାଙ୍କର ଯେଉଁ ବେଗ୍ ବା ତାଙ୍କର ଯେଉଁ ପୁଟୁଳା ଥିଲା, ଗଣ୍ଠିଳିର ଧନ ସମ୍ପତ୍ତି ଭାବିକି ଚୋରି କଲା। ଦେଖିଲା କିଛି ନାହିଁ। ସନ୍ନ୍ୟାସୀମାନେ କହିଲେ, ଚୋରି କରୁଛୁ କ'ଣ ପାଇଁ? ନା, ପରିବାରକୁ ବଞ୍ଚେଇବା ପାଇଁ। କହିଲା, ତୁ ଯେଉଁ ଚୋରି କରିବାର ପାପ ନା ପୁଣ୍ୟ? କହିଲା, ପାପ। କହିଲା, ଜାଣି କରୁଛୁ କାହିଁକି? କହିଲା, ନ କଲେ ବଞ୍ଚିବି କେମିତି? କହିଲା, ପଚାରିନି ତ ପରିବାରକୁ ପଚାରିନି, ତୁ ଯେଉଁ ଚୋରି କରୁଛୁ ଏଥିରେ ତୋ ସ୍ତ୍ରୀ, ତୋ ପୁଅ ଝିଅ ଦାୟୀ କି? ଆଜ୍ଞା, ପୁଅ ଝିଅ ଦାୟୀ? ତମ ସ୍ୱାମୀ କହିବ, ମୁଁ ଯେଉଁ ପାପ କରିଛି ସେଥିରୁ ଫାଳେ ନିଅ, ଅଧା ନିଅ, ରାଜି ହେବ? ଆଉ ତମେ କେମିତି ଆଣି ଖାଇବ ତ, ତମ ବୁଝୁଛ ନା ଆମେ ବୁଝୁଛୁ ସେ କଥାଟାକୁ। ତା ସ୍ତ୍ରୀ ଛୁଆ ପିଲା ବି ସେୟା କହିଲେ। କହିଲେ, ଆଜ୍ଞା, ସେ କେହି ରାଜି ହେଉନାହାନ୍ତି ପାପ ଭାଗ ନେବା ପାଇଁ। କିନ୍ତୁ ତା ପଚାରିବ, ପୁଣ୍ୟ ଭାଗ ନେବେ ନା? ସବୁ ନେବେ। କାହିଁକି? ସମସ୍ତେ ମୋତେ ଚାହାନ୍ତି ନାହିଁ, ମୋ ଠାରୁ ଚାହାନ୍ତି। ଏ ସଂସାର ମୂଳ ମନ୍ତ୍ରକୁ ବୁଝିନାହାନ୍ତି ଆପଣ। କାହାକୁ ବୁଝେଇବି? ଚାଣକ୍ୟ ଲେଖିଲେ, କହିଲେ, ବୃକ୍ଷମ କ୍ଷୀଣ ଫଳମ ତ୍ୟଜନ୍ତି ବିହଗା। ଗଛରୁ ଯେତେବେଳେ ଫଳ ସରିଯିବ, ପକ୍ଷୀ ସେଇ ଗଛରେ ରହିବେ ନା ଆଉ କେଉଁ ଗଛ ଉଡ଼ିଯିବେ? ଆଜ୍ଞା, ଆଉ କେଉଁ ଗଛ ଉଡ଼ିଯିବେ? ଯାଉ ବୁଝି ହେଉଛନ୍ତି କଥାକୁ। ବୃକ୍ଷମ କ୍ଷୀଣ ଫଳମ ତ୍ୟଜନ୍ତି ବିହଗା ଶୁଷ୍କମ ସରମ ସାରସା। ପୋଖରୀରୁ ପାଣି ଶୁଖିଗଲେ ହଂସମାନେ ସେଇ ପୋଖରୀରେ ରହନ୍ତି ନା ଆଉ ନୂଆ ପୋଖରୀ ପଳାନ୍ତି? ନିର୍ଦ୍ରବ୍ୟମ ପୁରୁଷମ ତ୍ୟଜନ୍ତି ଗଣିକା। ଯେତେବେଳେ ଲୋକ ପାଖରେ ପଇସା ସରିଯିବ, ବାରାଙ୍ଗାନା ସେ ତୁମକୁ ଅଟକେଇବ ନା ଆଉ କେଉଁ ନୂଆ ପୁରୁଷ ଖୋଜିବ? ବୁଝିପାରୁଛନ୍ତି ତ? ନିର୍ଦ୍ରବ୍ୟମ ପୁରୁଷମ ତ୍ୟଜନ୍ତି ଗଣିକା। ଭ୍ରଷ୍ଟଂ ନୃପଙ୍ଗ ମନ୍ତ୍ରିଣ। ଖରାପ ରାଜାଙ୍କୁ ମନ୍ତ୍ରୀମାନେ ସାଙ୍ଗରେ ରହିବନି। ପୁଷ୍ପମ ପର୍ଯ୍ୟୁଷିତମ ତ୍ୟଜନ୍ତି ମଧୁପା। ଫୁଲରୁ ଯେତେବେଳେ ମହୁ ସରିଯିବ, ଭ୍ରମର ରହିବ ନା ଆଉ କେଉଁ ଭ୍ରମରକୁ ଯିବ? ଆଜ୍ଞା, ଦଗ୍ଧଂ ବନାନ୍ତଂ ମୃଗା। ବଣ ଯେତେବେଳେ ପଡ଼ିଯିବ, ସେତେବେଳେ ପଶୁ ପକ୍ଷୀମାନେ ରହିବେ ନା ଆଉ କେଉଁଠି ପଳେଇବେ? ଆଜ୍ଞା ସାରେ, କହିଲେ, ସର୍ବେ ସ୍ୱାର୍ଥ ବସାତ ଜନାହି ରମତେ କଶ୍ୟାପି କୋ ବଲ୍ଲଭ। ଦୁନିଆର ସମସ୍ତେ ସ୍ୱାର୍ଥ ପାଇଁ ଆସିଛନ୍ତି, ସ୍ୱାର୍ଥ ଭାଙ୍ଗିଲେ କେହି କାହାର ନୁହନ୍ତି। ଠିକ ନା ନାହିଁ? ଆରେ, ଗୋଟିଏ ମାତ୍ର ସ୍ୱାର୍ଥବିହୀନ ସେ ହେଉଛନ୍ତି ପ୍ରଭୁ, ଯାହାଙ୍କୁ ଗାଳି ଦେଲେ ବି ମୋତେ ଛାଡ଼ି ପାରିବେ ନାହିଁ। ଆପଣ ସକାଳୁ ପ୍ରଭୁଙ୍କୁ ଗାଳି ଦିଅନ୍ତୁ, ପ୍ରଭୁ ପବନ କାଢ଼ି ନେବେ, ପାଣି କାଢ଼ି ନେବେ, ଯିଏ ଗାଳି ଦେଲେ ବି ମୋତେ ଛାଡ଼ି ପାରିବେ ନାହିଁ, ହତଭାଗା ମୁଁ ତାଙ୍କୁ ଛାଡ଼ୁଛି। ବୁଝିପାରୁଛନ୍ତି ତ? ଆସନ୍ତୁ ଏବେ ବିଚାର କରିବା, ଈଶ୍ୱରଙ୍କ ନିକଟକୁ ଯିବା। ଶେଷରେ ଗୋଟେ ଛୋଟିଆ ଉଦାହରଣ ଦେଉଛି ଆପଣମାନଙ୍କୁ, ତାପରେ ପ୍ରଶ୍ନ ଉତ୍ତର କଲେ ଯେତେ ସମୟ ନେଇପାରିବେ ଯିବା, ମୁଁ ଆପଣଙ୍କୁ ମନା କରୁନି ଆଜ୍ଞା। ମୁଁ ବଡ଼ ଜୋର ଦେଢ଼ ଘଣ୍ଟା ମ୍ୟାକ୍ସିମମ୍ କହିବି, କାରଣ ମୋର ବାଜା ନାହିଁ, ଗୀତ ନାହିଁ, ଗୀତ ନାହିଁ, ମୁଁ କ'ଣ କରିବି ଆଜ୍ଞା? ଗୀତ ଗାଉଥିବା ଲୋକମାନେ, ପାଳିଆମାନେ ଯେତେବେଳେ ଗୀତ ଗାଆନ୍ତି, ଗାୟକ ସେତେବେଳେ ଟିକେ ନୀରବ ହୁଏ, କଣ୍ଠ ପାଏ। ହେଲା ମୋର ତ ସବୁ ଆଉ ଗଣିଏ ଲୋକ, ମୁଁ କ'ଣ କରିବି ଆଉ? ତେଣୁ ଆପଣମାନେ ଯଦି ପ୍ରଶ୍ନ ଉତ୍ତର କରିବେ, ମୁଁ ବି 15-20 ମିନିଟ୍ ନେବି, କିନ୍ତୁ ପଛ କଥା ବୁଝନ୍ତୁ। ମୁଁ ଆପଣଙ୍କୁ ପଚାରୁଛି ଆଜ୍ଞା, ଆମେମାନେ ଯାହା କରୁଛୁ ପ୍ରକୃତ ଈଶ୍ୱର ଭଜନ କ'ଣ ଆମେ ଜାଣୁ? ମୁଁ ଜାଣେ କଥା କହୁଛି। ମୁଁ ବେଳେବେଳେ ବହୁତ କଥା ଭାବୁଛି ଆଜ୍ଞା, ଆପଣମାନଙ୍କୁ କହିପାରୁନି। କାହିଁ ଜାଣିଛନ୍ତି? ହଠାତ୍ କହିଲେ ଆପଣମାନେ କ'ଣ ମୋ କଥାକୁ ବୁଝିବେ ମୁଁ ଜାଣିନି। କାଳେ କିଛି ଓଲଟା ବୁଝିଦେବେ, କାଳେ ଠିକ୍ରେ ବୁଝିପାରିବେ ନାହିଁ, ଯଦି ଆପଣ ଭାବିନେବେ କଷ୍ଟ ହେବ ଆପଣଙ୍କୁ, ସେଥିପାଇଁ କହିପାରୁନି ଆଜ୍ଞା। ମୁଁ ପଚାରୁଛି ଆଜ୍ଞା, ଆପଣ ଟିକେ ଭଲରେ ବୁଝନ୍ତୁ। ମୁଁ ଯେଉଁଠି ରହିପାରିବି ନାହିଁ, ଠାକୁରଙ୍କୁ ସେଇଠି ରଖୁଛି ତ ଆଜ୍ଞା? ମୁଁ ଯେଉଁଠି ରହିପାରିବି ନାହିଁ, ଠାକୁର ସେଇଠି ରହୁଛନ୍ତି ତ? ମୁଁ ଆନନ୍ଦରେ ମୋ ଘରେ ରହୁଛି, ମଶା ଖାଇବ ବୋଲି ମଶାରୀ ରଖିଛି, ଗରମ ଲାଗିବ ବୋଲି ଫ୍ୟାନ୍ ରଖିଛି, କିନ୍ତୁ ମୋର ପ୍ରଭୁଙ୍କୁ ମୁଁ ଯେଉଁ ସ୍ଥାନରେ ରଖିଛି ତାହା ମୋ ଘରଠାରୁ ସୁନ୍ଦର ଘର ତ ଆଜ୍ଞା? କଥାଟା ବୁଝୁଛନ୍ତି ତ? ମୋ ପ୍ରଭୁ ହୃଦୟ ରୂପକ ଗ୍ରନ୍ଥରେ ଯେତେବେଳେ ନ ରହିବେ, ସେ କେଉଁଠି ରହିବାର ସ୍ଥାନ ପାଇବେ ନାହିଁ। ମଣିଷ ବୁଝିବା ଦରକାର କେଉଁଠି ଅଛନ୍ତି। ଏବେ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଏକୁ ଦେଇ ସମାପ୍ତ କରିବି, ଅନ୍ୟାନ୍ୟ ବୁଝେ। ଭାଇମାନେ ବୁଝନ୍ତୁ, ମା ମାନେ ବୁଝନ୍ତୁ। ଗୋଟେ ଦେଶରେ ଜଣେ ରାଜା ଥିଲେ। ରାଜାଙ୍କର ଗୋଟେ ସୁନ୍ଦରୀ ଝିଅଟିଏ ଥିଲା, ଗୋଟେ ମାତ୍ର ଝିଅ, ତାଙ୍କର ପୁଅ ନାହିଁ। ଏକମାତ୍ର ଝିଅକୁ ମନରେ ବହୁତ ସନ୍ଦେହ ସୃଷ୍ଟି ହେଲା, କାଳେ ସୁନ୍ଦରୀ ଝିଅଟା ରାସ୍ତାରେ ପାଠ ପଢ଼ିବାକୁ ଗଲେ ରାଜାଙ୍କ ଝିଅ ହେଲେ ବି ଖରାପ ଲୋକ, ଖଳ ଲୋକମାନଙ୍କର ଦୃଷ୍ଟି ପଡ଼ିବ। ରାଜାଙ୍କ ମନରେ ନିଜର ଝିଅ ପ୍ରତି ଏତେ ସ୍ନେହ ଯେ ସେକୁ ବାହାରକୁ ଛାଡ଼ିଲେ ନାହିଁ। ଧୀରେ ଧୀରେ ରାଜକନ୍ୟା ବଡ଼ ହେଲା। ମାଷ୍ଟର ଆସିକି ରାଜବାଟୀରେ ପଢ଼େଇଲା, କିନ୍ତୁ ଇଏ ସ୍କୁଲକୁ ଗଲେନି। ଡାକ୍ତର ଆସିକି ରାଜବାଟୀରେ ରାଜକନ୍ୟାକୁ ସେବା କଲା, କିନ୍ତୁ ଇଏ ଡାକ୍ତରଖାନା ଗଲେନି। କ'ଣ ବୁଝୁଛନ୍ତି ତ? ସବୁ ବ୍ୟବସ୍ଥା ରାଜବାଟୀରେ ହେଇଗଲା। ଆଉ ଧୀରେ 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 ରାଜକନ୍ୟାଙ୍କର ବୟସ 20-25 ବର୍ଷ ହେଲା, ବିବାହ ଯୋଗ୍ୟ ହେଲା। ଦିନେ ରାଜକନ୍ୟା ବାପାକୁ କହିଲେ, ବାପା, ଆପଣ ସିନା ମୋତେ କେହି ମୋ ଉପରେ ଦୃଷ୍ଟି ଖରାପ ପକାଇବ ଏ ଦୃଷ୍ଟିରୁ ମୋତେ ଆପଣ ଘରେ ରଖିଲେ, କିନ୍ତୁ ଆପଣ ତ ମୋତେ କାହା ଘରକୁ ଦେବେ? ଆପଣ ମୋତେ ଯେତେବେଳେ ପର ଘରକୁ ଦେବେ, ସଂସାରର କ୍ରିୟା ଯଦି ମୁଁ ଜାଣିବି ନାହିଁ, ସଂସାରରେ କ'ଣ ଅଛି ଯଦି ମୁଁ ଜାଣିବି ନାହିଁ, ମୁଁ ତାହେଲେ ପରିବାର ଚଳେଇବି କେମିତି? ତେଣୁ ମୋତେ ଅନୁମତି ଦିଅନ୍ତୁ, ମୁଁ ଟିକେ ସମାଜରେ ବୁଲିବି, ରାଜ୍ୟ ଭିତରେ ଥିବା ପାହାଡ଼ ପର୍ବତ ନଦୀ ଝରଣା ଏଠି ଦେଖିବି। ରାଜା ବି ଭାବିଲେ ପ୍ରକୃତ ଝିଅ ଯାହା କହୁଛି ସତ କଥା। କିନ୍ତୁ ପ୍ରଶିକ୍ଷିତ ସୈନ୍ୟ ଯେଉଁ ଦାସୀ, ଯେଉଁ ସେବକା ସେବିକାମାନେ, ଯେଉଁମାନେ ସବୁ ପ୍ରଶିକ୍ଷଣ ନେଇଛନ୍ତି, ତାଙ୍କରି ଗହଣରେ ପଠେଇଲେ। କାହିଁକି? ରାଜାଙ୍କ ଉପରେ କି ରାଣୀଙ୍କ ମାନେ କ'ଣ ରାଜକନ୍ୟା ଉପରେ ଆକ୍ରମଣ ହେଲେ ଏମାନେ ରକ୍ଷା କରିବେ। ସେ ଗଲେ, ସାଙ୍ଗରେ ଯାଉଛନ୍ତି। ଦିନେ ରାଜକନ୍ୟା ବୁଲି ବୁଲି ରଥରେ ଯାଉଛନ୍ତି। ରଥରେ ଯାଇ ଗୋଟେ ପାହାଡ଼ ପାଖକୁ ଚାଲିଗଲେ। ପାହାଡ଼ ପାଖରେ ଦେଖିଲେ ବହୁତ ସୁନ୍ଦର ଦୃଶ୍ୟ। ସେ ସୁନ୍ଦର ଦୃଶ୍ୟକୁ ଦେଖି ଏମିତି ବିଭୋର ହେଇଗଲେ ଯେ ରାଜା କିନ୍ତୁ କହିଛନ୍ତି ସୂର୍ଯ୍ୟାସ୍ତ ପୂର୍ବରୁ ଘରେ ଆସିକି ପହଞ୍ଚିବ, ନ ପହଞ୍ଚିଲେ ଦାସୀମାନଙ୍କୁ ଦଣ୍ଡ ଦେବି ବୋଲି ଭୟ କରିଛନ୍ତି। ଦାସୀମାନେ କହୁଛନ୍ତି, ରାଜଜେମା ପଳେଇବା ଘରକୁ। ନା, ଏଇ ଯେଉଁ ସୁନ୍ଦର ଦୃଶ୍ୟ ମୁଁ କେବେ ଦେଖିନି। କାହିଁକି ସେ କେବେ ଦେଖିନାହାନ୍ତି ନା, ଘର ଭିତରେ ଥିଲେ ନା। ପାହାଡ଼ ପର୍ବତ ନଦୀ ଝରଣା ଏଡ଼େ ସୁନ୍ଦର ଦେଖିଲେ କାହାର ମନ ବଦଳିବନି ବା? ମୁଁ ତ ଭାବୁଛି ପ୍ରଭୁଙ୍କୁ ବେଳେବେଳେ ଡାକୁଛି, ଆମ କଂକ୍ରିଟ ଜଙ୍ଗଲ ଅପେକ୍ଷା ଏଠି ଆପଣ ପ୍ରକୃତ ଜଙ୍ଗଲକୁ ଦେଖିଲେ ସେ ଯେଉଁ ଆନନ୍ଦ ଆସୁଛି, କିନ୍ତୁ କହିବା କ'ଣ ଉପାୟ କେଉଁଠି ଅଛି? କ'ଣ ବୁଝୁଛନ୍ତି ତ? ଇଏ ଯେଉଁ ସୁନ୍ଦର ପରିବେଶ, ସେ ସୁନ୍ଦର ପରିବେଶ ରାଣୀ କିଏ ରାଜଜେମା ଦେଖୁଛନ୍ତି, ବଡ଼ ଆନନ୍ଦରେ ଘରକୁ ଫେରିଲେ। କହିଲେ, ବାପା, ଏ ରାଜ୍ୟରେ ଏତେ ସୁନ୍ଦର ଜିନିଷ ଅଛି, ପ୍ରଭୁ ଏତେ ସୁନ୍ଦର ଜିନିଷ ତିଆରି କରିଛନ୍ତି, ଆପଣ ମୋତେ ବନ୍ଦୀ ହେଇକି ରଖିଛନ୍ତି ଘର ଭିତରେ। କହିଲେ, ମା ଦେଖ, ଭଲରେ ଯିବୁ, ଭଲରେ ଦେଖିବୁ, କେମିତି ଖରାପ ଲୋକଙ୍କର ନଜର ତୋ ଉପରେ ନ ପଡ଼େ ଲକ୍ଷ୍ୟ କରିକି ଯିବୁ, ମୁଁ ମନା କରୁନି। ତାପରଦିନ ଗଲେ, ଗୋଟେ ଝରଣା ପାଖରେ ଦେଖିଲେ କୁଳୁ କୁଳୁ ସୁନ୍ଦର ଝରଣା ବହୁଛି। ସୁନ୍ଦର ଚିତ୍ରକୁ ଦେଖିଲା ପରେ ହୃଦୟରେ ଭାବିଲେ, ଏ ଝରଣା ଯେମିତି ବହିଯାଉଛି ସେମିତି ଭାବରେ ଯଦି ମୋ ଜୀବନଟା ଏମିତି ଆଗକୁ ଯାଆନ୍ତା ଭଲ ଲାଗନ୍ତା। ତୃତୀୟ ଦିନ ଗଲେ, ଏମିତି 4-5 ଦିନ ଗଲା ପରେ ଗୋଟେ ଦିନର ଘଟଣା, ରାଜଜେମା ଯାଇଛନ୍ତି, ପାଖରେ ସଖୀମାନେ ବି ଅଛନ୍ତି। ଦେଖିଲା ଗୋଟେ ଗାଈ ଜଗାଳି, ଗାଈଆଳଟିଏ, ସେ ତାର ଗାଈମାନଙ୍କୁ ଜଗୁଛି, ଗାଁର ଗାଈମାନଙ୍କୁ ଆଣିକି ଜଗୁଛି।
ବଢ଼ିଆ ବଂଶୀ ବଜାଉଛି, ସୁନ୍ଦର ବଂଶୀ ବଜାଉଛି। ସେ ବଂଶୀ ସ୍ୱନ କେବେ ରାଣୀ ଶୁଣିନାହାନ୍ତି, ମା ରାଜଜେମା ଶୁଣିନାହାନ୍ତି। ସେ ସୁନ୍ଦର ବଂଶୀ ସ୍ୱନକୁ ଶୁଣିଲା ବେଳେ ସେ ନିଜର ହିତାହିତ ଜ୍ଞାନ ଭୁଲିଗଲେ। ମାନେ ବସ୍ତ୍ର ଖସିଗଲାଣି ଦେହରୁ। ରାଜଜେମା ସ୍ତ୍ରୀ ଲୋକମାନେ, ଝିଅମାନେ ଅଛନ୍ତି, ତା ପାଇଁ କିଛି ଚିନ୍ତା ନାହିଁ। କିନ୍ତୁ ରାଜଜେମା ଆଉ ନିଜ ନିଜ ବିଚାରରେ ନାହାନ୍ତି, ଯେମିତି ଗୋଟେ ଅଲୌକିକ ବିଚାର ଭିତରେ ଥିଲା ଭଳିଆ ଲାଗୁଛନ୍ତି। ତାଙ୍କର ସଖୀମାନେ ହଲେଇ ଦେଇ କହିଲେ, ଜେମା, ଆପଣ କ'ଣ ଏମିତି ଗୋଟେ ଅନ୍ୟମନସ୍କ ଭାବରେ, ଅପ୍ରାକୃତିକ ଭାବରେ ଅଛନ୍ତି? କହିଲେ, ନାଇଁ ନାଇଁ, ଏ ଶବ୍ଦ ମୁଁ କେବେ ଶୁଣିନି, ସୁନ୍ଦର ଶବ୍ଦ, ଏ ଶବ୍ଦ ମୋତେ ବିଭୋର କରିଦେଉଛି। କହିଲେ, କ'ଣ ଚାହୁଁଛନ୍ତି? ନାଇଁ, ଶବ୍ଦକୁ ଟିକେ ଆଉ ଟିକେ ଶୁଣିବାକୁ ଚାହୁଁଛି। କହିଲେ, ଆଉ ଟିକେ ଅପେକ୍ଷା କରନ୍ତୁ, ସେ ବଜେଇବ। ଜଣେ ଜେମାର ଜଣେ ଦାସୀ ଯାଇ କହିଲେ, ଆଉ ଟିକେ ସେ ସୁନ୍ଦର ସ୍ୱରରେ ଗା। କହିଲା, ମୁଁ ସେଟାକୁ ଦ୍ୱିତୀୟ ଥର ଗାଇପାରିବିନି। କହିଲା, କାହିଁକି? ନା, ଏ ସ୍ୱର ସହିତ ଗାଈମାନଙ୍କର ସମ୍ପର୍କ ଅଛି। ରାଜଜେମା କ୍ରୋଧରେ କହିଲେ, ଗୋଟେ କାମ କର, ତୁ ଆଉ ସେକୁ ବଜାନା, ତୁ ସେ ସ୍ୱର ବଜେଇଲା ବେଳକୁ ମୁଁ ଭୁଲି ଯାଉଛି ନିଜକୁ, ତୁ ଆଉ ବଜେଇବୁ ନାହିଁ କି ମୁଁ ଆଉ ନିଜକୁ ନିଜେ ଭୁଲିବିନି, ମୁଁ ଘରକୁ ଫେରିବି। କିନ୍ତୁ ସେ କହିଲା, ମଣିମା, ମୁଁ ନ ବଜେଇଲେ ତ ହେବନି। କହିଲା, କ'ଣ ବଜେଇବୁ? କହିଲା, ସେ ସ୍ୱର ସିନା ବଜେଇ ପାରିବିନି, ଆଉ ଗୋଟେ ସ୍ୱର ବଜେଇବି। ତାପରେ ଆଉ ଗୋଟେ ଗାଇଲା। ତାକୁ କହିଲା, ତତେ ବା ମନା କରିଥିଲି ବଜେଇବୁନି ବୋଲି। କହିଲେ, କାହିଁ ବଜଉଛୁ? କହିଲା, ମୁଁ ଆଜ୍ଞା ନ ବଜେଇଲେ ଚଳିବି କେମିତି? କ'ଣ ହେଇ ଜାଣିଛନ୍ତି ନା? ସେ ତିନିଟା ସ୍ୱର ଶିଖିଛି। ଗାଈମାନେ ସବୁ ଚାରିଆଡ଼େ ଖେଳୁଥିବେ, ସେ ସୁନ୍ଦର ଭାବରେ ଗୋଟେ ବଂଶୀ ବଜେଇବ। ବଂଶୀ ଯେଉଁ ସ୍ୱରରେ ବଜେଇଲେ ସେ ଗାଈ ସହିତ ସେଟ୍ ଅଛି ତାଙ୍କର, ଗାଈମାନେ ସବୁ ଏକାଠି ହେଇଯିବେ। ଫେରେ ଦ୍ୱିତୀୟ ଗୋଟେ ସ୍ୱର ବଜେଇବ, ଗାଈମାନେ ପଛ ପଛ ଆଗ ପଛ ଆଗ ପଛ ହେଇକି ଚାଲିବେ କେଉଁଠି ଗାଁ ଆଣିକି। ତୃତୀୟ ଗୋଟେ ଗାଁ ମୁଣ୍ଡରେ ବଜେଇବ, ସମସ୍ତେ ନିଜ ନିଜ ଘରକୁ ଯିବେ। ବୁଝିପାରୁଛନ୍ତି? ସେ କହୁଛି, ମୁଁ ନ ବଜେଇଲେ ଗାଈମାନେ ଯିବେ କେମିତି? କହିଲା, ମୁଁ ସେଥିପାଇଁ ବଜେଇଲି। କହିଲା, ଦେଖ, ବଜେଇଲୁ ବଜେଇଲୁ, ଆଉ ଦିନେ ବଜେଇବୁନି। ଗୋଟେ କାମ କର, ତୋ ମନ ଦୁଃଖ ହଉ ତ ଆଉ ଦିନେ ବଜେଇବୁନି, ମନା କରିଛି ତତେ, ତୁ କାଲି କାମ ନ କଲେ ବଞ୍ଚିବୁ କେମିତି? ମୋର ଯେତେ ଅଳଙ୍କାର ନେଇଯା। ନିଜ ଦେହରୁ ରାଜଜେମାଙ୍କର ଯେତେ ଅଳଙ୍କାର ମା ବୁଝିଥାନ୍ତୁ, ହୀରା ଲୀଳା ମୋତି ମାଣିକ ଠାରୁ ସୁନା ରୂପା ଯେତେ ଗହଣା ଥିଲା, ସବୁ ଗହଣା ନିଜର ଗୋଟେ କାନିରେ ବାନ୍ଧିଲେ, ଉତ୍ତରୀୟରେ ବାନ୍ଧିଲେ, ତାକୁ ଦେଇଦେଲେ। କହିଲେ, ନେଇଯା। କହିଲା, ଦେଖ, ବଜେଇବୁନି ଆଉ, ଯଦି ରାସ୍ତାରେ ବଜେଇବୁ ନା, ବାପା କହି ତତେ ଶୁଳି ଦେଇଦେବି। ସେ ବି ଡରିଗଲା, କିନ୍ତୁ କରିବ କ'ଣ? ଗାଈ ଗୁଡ଼ାକ ସବୁ ଠିଆ ହେଇଛନ୍ତି, ଯାଉନାହାନ୍ତି ଗାଁ ମୁଣ୍ଡରେ। ସେ ସେଟା ବଜେଇଲେ ଘରକୁ ଯିବା। କ'ଣ ବୁଝୁଛନ୍ତି ତ? ପୁଣି ଗୋଟେ ସ୍ୱରରେ ବଜେଇଲା, କାହିଁକି? ଗାଁ ଘରକୁ ଯିବ ବୋଲି। ରାଜଜେମା ଯାଇ କହିଲେ, ତତେ ମନା କରିଥିଲି ବଜେଇବୁନି ବୋଲି, ଫେର କ'ଣ ବଜେଇଲୁଣି? କହିଲା, ବାପାଙ୍କୁ କହି ତତେ ଶୁଳି ଦେବା ବ୍ୟବସ୍ଥା ତୁ କରୁଛୁ। ସେ କହିଲା, ଆଜ୍ଞା, ନ ବଜେଇଲେ ମୁଁ ରହିପାରିବିନି। କହିଲେ, ତୁ ଗୋଟେ କାମ କର, କାଲିଠାରୁ ବଜେଇବା ବନ୍ଦ କରିବୁ। କେବେ ଯଦି ବଜେଇବା ବନ୍ଦ ନ କରିବୁ, ତାହେଲେ ବାପାଙ୍କୁ କହିକି ଏଥର ମରିବା ଏଥର ନିଶ୍ଚିତ। କ'ଣ କଲେ? ସଖୀମାନଙ୍କ ପାଖରେ ଯେତେ ଗହଣା ଥିଲା ସବୁ ଗହଣା ତାକୁ ଦେଇଦେଲେ। କହିଲେ, କାଲିଠାରୁ ଆଉ ବଜେଇବୁନି। କିନ୍ତୁ ସେ ଗାଈଆଳ ଲୋକ ଆଜ୍ଞା, କ'ଣ କରିବ? କରିବ କ'ଣ? ପୁଣି ତା ପରଦିନ ଗାଈ ଆଣିଲା। ତା ପରଦିନ ରାଜଜେମା ବି ଆସିଲେ, କିନ୍ତୁ ସେ ବଜଉ ନାହିଁ। ଗାଈମାନେ ଚାରିଆଡ଼େ ଖେଳୁଛନ୍ତି, ବଜେଇଲେ ତ ଏକାଠି ହେବେ। ସେ ବଜଉନି। କାହିଁ ବଜଉନି? ଭୟରେ, ଇଏ ରାଜଜେମା ତା ବାପାଙ୍କୁ କହି ମୋତେ ଶୁଳି ଦେଇଦେବେ, ମୁଁ ବଜେଇବି କେମିତି? ବଜେଇଲା ନାହିଁ। ଗାଈମାନେ ସେମିତି ରହିଲେ, ନିଜ ଘରକୁ ପଳେଇଲା। ସଖୀମାନେ ପଚାରିଲେ, କହିଲେ, ଜେମା, ଯଦି ଏଇଥର ବଜେଇଥାନ୍ତା କ'ଣ କରିଥାନ୍ତେ? ପ୍ରଥମ ଥର ବଜେଇଲା ବୋଲି ଆପଣଙ୍କ ଅଳଙ୍କାର ଦେଇଦେଲେ, ଦ୍ୱିତୀୟ ଥର ବଜେଇଲା ବୋଲି ଆମ ଅଳଙ୍କାର ଦେଇଦେଲେ, ଏବେ ତ ଆପଣଙ୍କର ହେଉଛନ୍ତି ଶୂନ୍ୟ, ଆମେ ବି ଶୂନ୍ୟ। ଏବେ ଯଦି ତୃତୀୟ ବଜେଇଥାନ୍ତା କ'ଣ କରିଥାନ୍ତେ? ସେ ଯାହା କହିଲା ସେଇ କଥା କହି ସମାପ୍ତ କରୁଛି। ସେ କହିଲା, ଆରେ, ସେଟା ଗୋଟେ ବୋକାଟା। କହିଲା, କ'ଣ ବୋକା? କହିଲା, ତା ଭଳିଆ ବୋକା ମଣିଷ ମୁଁ କେବେ ଦେଖି ନାହିଁ। ମୁଁ ସଂସାର ଦେଖି ନାହିଁ ସତ, କିନ୍ତୁ ତା ଭଳି ବୋକା ମଣିଷ ମୁଁ କେବେ ଦେଖି ନାହିଁ। କହିଲା, କ'ଣ? ନା, ବୋକା ଏଇଥିପାଇଁ ତାକୁ କହୁଛି, ଯଦି ସେ ତୃତୀୟ ଥର ବଜେଇଥାନ୍ତା, ମୋ ପାଖରେ କିଛି ନାହିଁ କି ତମ ପାଖରେ କିଛି ନାହିଁ, କେବଳ ମୁଁ ଥିଲି। ତୃତୀୟ ଥର ବଜେଇଥିଲେ ମୁଁ ତାର ହେଇଯାଇଥାନ୍ତି। ସେ ବଜେଇଲା ନା। କ'ଣ ବୁଝୁଛନ୍ତି ତ? ଆମେ ତ ଦୁଇଥର ବଜେଇ ଚୁପ୍, ଆଉ କ'ଣ ତୃତୀୟ ଥର ବଜେଇଲେ ଈଶ୍ୱର ଆମର ହୁଅନ୍ତେ। ଆଉ ଥରେ ବଜେଇଲେ ବୋଲି ଗୃହସ୍ଥ ହେଲେ, ଦ୍ୱିତୀୟ ଥର ବଜେଇଲେ ବୋଲି ଜେଜେବାପ ଜେଜେମା ହେଲେ, ଆଉ ତ ଛାଡ଼ିକି ନାତି ନାତୁଣୀକି ଯାଇପାରୁନାହାନ୍ତି। ଆଉ ତୃତୀୟ ବାଜା ବାଜିବ ନା ଆମେ ଆଉ ଈଶ୍ୱରଙ୍କର ହବା?
ମୋ କଥା ବୁଝୁଛନ୍ତି ନା? ଆଉ କାହିଁ କହୁଛନ୍ତି ପୁଅ ଝିଅ ମମତା ଛାଡ଼ି ହେବ, ନାତି ନାତୁଣୀ କଥା ଛାଡ଼ି ହେବ ନା ଆଜ୍ଞା? ଆଜ୍ଞା, ବରଂ ବୋହୁ ଗାଳି ଦଉ, କିନ୍ତୁ ଘରେ ରହିବା ନା, ଆଉ କେମିତି ଚଳିବା ଆଜ୍ଞା? କ'ଣ ଆଜ୍ଞା, ଠିକ୍ କହୁଛି ନା ଭୁଲ କହୁଛି? ଆରେ ଭାଇ, ଦୁନିଆର ଲୋକ ପଇସା ଛାଡ଼ିଲେ ଟିକେଟ୍ ପାଏ। ଆପଣଙ୍କର ହରଦ୍ୱାର ଯିବାର ଅଛି, ଋଷିକେଶ ଯିବାର ଅଛି, ଗୟା ଯିବାର ଅଛି, ଗଙ୍ଗା ଯିବାର ଅଛି। ପ୍ରଥମେ ଆପଣ କ'ଣ ଛାଡ଼ନ୍ତି? ମନରୁ ଘର ସନ୍ତା ଛାଡ଼ନ୍ତି ନା କ'ଣ? ଘର ଛାଡ଼ିକି ବାହାରକୁ ଯିବେ ଆଗେ ଭାବିଲେ, ତାପରେ ପଇସା ଖର୍ଚ୍ଚ କରି ଟିକେଟ୍ କିଣିଲେ, ପଇସା ତ୍ୟାଗ କଲେ, ଟିକେଟ୍ ସଂଗ୍ରହ କଲେ, ଟିକେଟ୍ ଦେଲେ, ଯାତ୍ରା କଲେ। ଟିକେଟଟା ଦେଲେ ବୋଲି ତ ଯାତ୍ରା କଲେ ନା। ଯାତ୍ରା ତ୍ୟାଗ କଲେ, ଗଙ୍ଗା ଦେଖିଲେ, ଗଙ୍ଗା ତ୍ୟାଗ କଲେ, ପୁଣି ଷ୍ଟେସନ ଆସିଲେ, ପୁଣି ଷ୍ଟେସନ ତ୍ୟାଗ କଲେ, ଗାଡ଼ିରେ ଚଢ଼ିଲେ, ଗାଡ଼ି ତ୍ୟାଗ କଲେ, ଘରେ ଓହ୍ଲେଇଲେ। ଘରକୁ ତ୍ୟାଗ କରିବା କଥା ଆଉ କହିଲେ ଆରେ ଖାଲି ତ୍ୟାଗ ତ୍ୟାଗରେ ଚାଲିଲା, କିନ୍ତୁ ଘରେ ପହଞ୍ଚିଗଲେ ଭୋଗ। ଆଉ କାହିଁ କହୁଛନ୍ତି ମୋ ପଲଙ୍କ ଯେତେ ସୁନ୍ଦର ପୃଥିବୀରେ ନାହିଁ, ମୋ ବେଡ଼ସିଟ୍ଟା ବା ସବୁଠାରୁ ଶ୍ରେଷ୍ଠ। କାହିଁକିନା ସେ ଯେଉଁ ଗନ୍ଧ ଆଜ୍ଞା କେଉଁଠି ତ ନାହିଁ, କେଉଁ ସନ୍ନ୍ୟାସୀ ପାଖରେ ମିଳିବ ନା କେଉଁ ଆଶ୍ରମରେ ମିଳିବ। ଖାଲି ବୁଝଉଛି ଭଗବାନ ମିଳିଲେନି, ଭଗବାନ ହାତ ଧରିକି ଡାକୁଛନ୍ତି, ବାପା ଆସ ମୁଁ ତୋତେ ନେଇମି। କିନ୍ତୁ ଆମେ କହୁଛୁ ଆମେ ଛାଡ଼ିକି ଯାଇପାରିବୁ ନାହିଁ। ଯଦି ଜବରଦସ୍ତିଆ ନବୁ ନବୁ, କିନ୍ତୁ ଖାଲି ଛାଡ଼ିକି ଯିବାର ନାହିଁ।